Hello all of you, welcome to our channel Nilesh Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର 2024-25 ଶିକ୍ଷାବର୍ଷ ପାଇଁ ଯେଉଁ ନୂଆ ସିଲାବସ୍ ଆସିଛି, ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? ତ ସମସ୍ତ ସବଜେକ୍ଟର ଆମେ ଦେଖିବା ଏବଂ ତୁମର କେଉଁ ଏକ୍ଜାମ୍ରେ କେଉଁ ସବୁ ସବଜେକ୍ଟ ରହିବ, ଠିକ୍ ଅଛି, କେଉଁ ଚାପ୍ଟରରୁ ପ୍ରଶ୍ନ ଆସିବ ତାହା ଜାଣିବା ଏବଂ କେଉଁ ଏକ୍ଜାମ୍ ତୁମର କେବେ ହେବ ତାହା ମଧ୍ୟ ରହିଛି, ଆମେ ଦେଖିବା। ଠିକ୍ ଅଛି? ତ ଦେଖ, ଏହା ତୁମର ଦେଖ ରହିଛି Board of Secondary Education Odisha, Cuttack. ଠିକ୍ ଅଛି? ବିଏସ୍ଇ ଓଡ଼ିଶାରୁ ରହିଛି। ସିଲାବସ୍ ଫର୍ the session 2024-25, 2024-25 ଶିକ୍ଷାବର୍ଷ ପାଇଁ କେଉଁ ସବୁ ସିଲାବସ୍ ଫଲୋ କରିବ ରହିଛି। ଠିକ୍ ଅଛି? ତ ପ୍ରଥମେ ଦେଖିବା ଆମେ ସବଜେକ୍ଟ ରହିଛି ଦେଖ ଓଡ଼ିଆ ଏଫ୍ଏଲ୍ଓ। ଠିକ୍ ଅଛି? ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଦେଖ ତୁମର ରହିଛି। ତ ଦେଖ ପିଲାମାନେ, ପୂର୍ବରୁ ତୁମେମାନେ ନବମରେ ମଧ୍ୟ ଦେଇଥିବ ଏଫ୍ ଏ, ଠିକ୍ ଅଛି, ଫର୍ମେଟିଭ୍ ଆସେସମେଣ୍ଟ ଗୁଡ଼ିକ ଦେଇଥିବ। କିନ୍ତୁ ତାହାକୁ କ'ଣ କରାଯାଇଛି ନା ବନ୍ଦ କରାଯାଇ ଏବେ ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ିକ ଆଡ଼୍ କରାଗଲା। ଠିକ୍ ଅଛି? ଆଇଏ ବା ଇଣ୍ଟରନାଲ୍ ଆସେସମେଣ୍ଟ। ଠିକ୍ ଅଛି? ତ ଏଫ୍ ଏ ଗୁଡ଼ିକ ଯେଉଁଭଳି ଭାବରେ ଚାରୋଟି ହେବାର, ଠିକ୍ ଅଛି, ସେଭଳି ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ିକ ମଧ୍ୟ କ'ଣ ନା ଚାରୋଟି ହିଁ ହେବ। କିନ୍ତୁ ଏଫ୍ ଏ ଗୁଡ଼ିକ ତୁମର 20 ମାର୍କ ହେଉଥିଲା, ଠିକ୍ ଅଛି, କିନ୍ତୁ ଇଣ୍ଟରନାଲ୍ ଆସେସମେଣ୍ଟରେ ତୁମର 10 ମାର୍କର ହେବ। ଠିକ୍ ଅଛି? 10 ମାର୍କ ଲେଖା ଚାରୋଟି ଦେବ। ସବଜେକ୍ଟ ୱାଇଜ୍ ତୁମେ 40 ମାର୍କର ଦେବ। ଠିକ୍ ଅଛି? ଆଇଏ ଚାରୋଟି ହେବ, ଇଣ୍ଟରନାଲ୍ ଆସେସମେଣ୍ଟ ଚାରୋଟି ହେବ। ଠିକ୍ ଅଛି? ତ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ପାଇଁ ଦେଖ କ'ଣ ରହିଛି ସିଲାବସ୍ ନା ପଦ୍ୟ ରହିଛି ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ଗଦ୍ୟ ରହିଛି ସେପରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଜନ୍ମଭୂମି। ଗଳ୍ପ ରହିଛି କାଠ। ବ୍ୟାକରଣ ରହିଛି ବାକ୍ୟ ବିଚାର ଏବଂ ରଚନା। ଠିକ୍ ଅଛି? ତ ଇଏ ରହୁଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ପାଇଁ ସିଲାବସ୍। ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ତୁମର କେବେ ହେବ ନା ଦେଖ ରହିଛି to be completed by second week of July, ଜୁଲାଇର second week. ଠିକ୍ ଅଛି? ଦ୍ୱିତୀୟ ସପ୍ତାହ ସୁଦ୍ଧା ତୁମର କ'ଣ ହେବ ନା ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ କମ୍ପ୍ଲିଟ୍ ହେବ ଏବଂ 10 ମାର୍କର ଏହା ରହିବ। ନେକ୍ସଟ ତୁମର ହେବ ଇଣ୍ଟରନାଲ୍ ଆସେସମେଣ୍ଟ ଟୁ। ତ ଦେଖ କ'ଣ ରହିଛି ସିଲାବସ୍। ଠିକ୍ ଅଛି? ତ ଦେଖ, ପଦ୍ୟ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକା ସାୟନ୍ତନ ଦୃଶ୍ୟ। ଗଦ୍ୟ ରହିଛି ସଭ୍ୟତା ବିଜ୍ଞାନ। ଗଳ୍ପ ରହିଛି କାଳର କପୋଳ ତଳେ। ଏକାଙ୍କିକା ରହିଛି ଫଲ୍ଗୁ ଏବଂ ବ୍ୟାକରଣ ରହିଛି ଣତ୍ୱବିଧି ଓ ସତ୍ୱବିଧି ଏବଂ ସାଧାରଣ ଅଶୁଦ୍ଧି। ସେପରି ରହିଛି ତତ୍ତ୍ୱଭିତ୍ତିକ ବିବରଣୀ ଏବଂ ଅନୁଚ୍ଛେଦ, ତା ସହିତ ପତ୍ର ଲିଖନ ଓ ଦରଖାସ୍ତ। ଠିକ୍ ଅଛି? ତ ଇଣ୍ଟରନାଲ୍ ଆସେସମେଣ୍ଟ ଟୁ କେବେ ହେବ ନା ତୁମର to be completed by last week of August. ଠିକ୍ ଅଛି? ତ ଅଗଷ୍ଟର ଶେଷ ସପ୍ତାହ ସୁଦ୍ଧା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଟୁ ମଧ୍ୟ ସରିବ। ଠିକ୍ ଅଛି? ତ ସମସ୍ତ କ'ଣ 10 ମାର୍କ ଲେଖାଏ। ଠିକ୍ ଅଛି? ମୁଁ କହିଲି। ଏବଂ ନେକ୍ସଟ ତୁମର କ'ଣ ହେବ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ ହେବ। ଠିକ୍ ଅଛି? ତ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାର୍କ କେତେ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାର୍କ ହେଉଛି ତୁମର 20 ମାର୍କ। ଠିକ୍ ଅଛି? ଏହା ତୁମର କେବେ ହେବ ନା to be completed by last week of August 2024। ତ ଅଗଷ୍ଟର କ'ଣ ନା ଶେଷ ସପ୍ତାହ ସୁଦ୍ଧା ତୁମର ଆସ୍ପିରେସନାଲ୍ କମ୍ପୋନେଣ୍ଟ ମଧ୍ୟ ୱାନ୍ ସରିବ। ଏହା ଦୁଇଟି ହେବ। ଠିକ୍ ଅଛି? ଆସ୍ପିରେସନାଲ୍ କମ୍ପୋନେଣ୍ଟ ତୁମର ଦୁଇଟି ହେବ। ନେକ୍ସଟ ଦେଖ, ଦେନ୍ ତୁମର ଆସ୍ପିରେସନାଲ୍ କମ୍ପୋନେଣ୍ଟ ସରିବା କ୍ଷଣି ତୁମର କ'ଣ ହେବ ନା ହାଫ୍ ଇୟରଲି ଏକ୍ଜାମିନେସନ୍ ହେଇଯିବ। ଦେଖ, to be conducted by first week of September 2024। ତୁମର ସେପ୍ଟେମ୍ବର ପ୍ରଥମ ସପ୍ତାହରେ କ'ଣ ହେବ ନା କଣ୍ଡକ୍ଟ କରାଯିବ ହାଫ୍ ଇୟରଲି ଏକ୍ଜାମିନେସନ୍। ତ ଏହାର ସିଲାବସ୍ ଏବଂ ଦେଖିଲେ ଆମେ, ଠିକ୍ ଅଛି, internal assessment one plus internal assessment tour syllabus ରହିବ। ଠିକ୍ ଅଛି? ଏବଂ ଏହା କେତେ ମାର୍କ ନା 100 ମାର୍କ ହେବ। ନେକ୍ସଟ ଆମେ ଦେଖିବା, ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀ ପାଇଁ ସିଲାବସ୍ କ'ଣ ରହିଛି ନା ଦେଖ, ମଙ୍ଗଳ ଓଳା ଓଷା, ଜାଗବନ୍ଦନ ହରା, ସର୍ବଂ ସହା ମାଟି। ଗଦ୍ୟ ରହିଛି ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ଏକାଙ୍କିକା ରହିଛି କୋଣାର୍କ। ବ୍ୟାକରଣ ରହିଛି ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ ରଚନା। ଠିକ୍ ଅଛି? ଏ ରହିଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀ ପାଇଁ ସିଲାବସ୍। ତ to be completed by first week of November, ତୁମର ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା କ'ଣ ହେବ ନା ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀ ସରିବ। ଠିକ୍ ଅଛି? ନେକ୍ସଟ ହେବ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍। ଦେଖ, ଗଦ୍ୟ ରହିଛି ଓଡ଼ିଆ ସାହିତ୍ୟ କଥା। ଗଳ୍ପ ରହିଛି ବେଲ ଅଶ୍ୱତ୍ଥ ବଟବୃକ୍ଷ। ବ୍ୟାକରଣ ରହିଛି ଟିପ୍ପଣୀ ଓ ଚିଠା ପ୍ରସ୍ତୁତି ଏବଂ ପତ୍ର ଲିଖନ ଓ ଦରଖାସ୍ତ। ତ ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍ ତୁମର କେବେ ହେବ ନା to be completed by first week of January 2025। 2025 ଜାନୁଆରୀର ପ୍ରଥମ ସପ୍ତାହ ସୁଦ୍ଧା ତୁମର କ'ଣ ହେବ ନା ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍ ସରିବ। ତାପରେ ତୁମର କ'ଣ ହେବ ନା ରିଭିଜନ୍ ୱାର୍କ ପାଇଁ ମଧ୍ୟ ତୁମର ସମୟ ରହିବ। ଦେଖ, from second week of January to second week of February. ଠିକ୍ ଅଛି? ପାଖାପାଖି ତୁମର ଗୋଟିଏ ମାସ କ'ଣ ନା ରିଭିଜନ୍ ୱାର୍କ ପାଇଁ ସମୟ ଦିଆଯିବ। ଠିକ୍ ଅଛି? ଦେନ୍ ତୁମର କ'ଣ ହେବ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ ଟୁ ହେବ। ଠିକ୍ ଅଛି? ତ to be completed by first week of January 2025। ଠିକ୍ ଅଛି? ତ 2025 ଜାନୁଆରୀର ପ୍ରଥମ ସପ୍ତାହ ସୁଦ୍ଧା ତୁମର କ'ଣ ହେବ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ ଟୁ ମଧ୍ୟ ସରିବ। ଠିକ୍ ଅଛି? ଏହା ମଧ୍ୟ 20 ମାର୍କ ଲେଖାଏ। ଠିକ୍ ଅଛି? ଦେନ୍ ତୁମର ଆନୁଆଲ୍ ଏକ୍ଜାମିନେସନ୍ ବା ବୋର୍ଡ଼ ଏକ୍ଜାମ୍ ହୋଇଯିବ। ତ କେବେ ନା to be conducted by last week of February 2025। ତୁମର ଫେବୃଆରୀର ଶେଷ ସପ୍ତାହ ସୁଦ୍ଧା ତୁମର କ'ଣ ହେବ ନା ଆନୁଆଲ୍ ଏକ୍ଜାମିନେସନ୍ ସରିବ। ଠିକ୍ ଅଛି? 100 ମାର୍କର ରହିବ। ତ ଆନୁଆଲ୍ ଏକ୍ଜାମିନେସନ୍ ପାଇଁ ତୁମର ସିଲାବସ୍ କ'ଣ ରହିବ? ଟୋଟାଲ୍ ହୋଲ୍ ସିଲାବସ୍। ଠିକ୍ ଅଛି? Internal assessment one plus internal assessment two plus internal assessment three plus internal assessment four. ଠିକ୍ ଅଛି? ତ ହୋଲ୍ ସିଲାବସ୍ ରହିବ ତୁମର ଆନୁଆଲ୍ ଏକ୍ଜାମିନେସନ୍ ପାଇଁ। ଠିକ୍ ଅଛି? ଏହା ବୋଥ୍ ନାଇନ୍ଥ ଆଣ୍ଡ ଟେନ୍ଥ ପାଇଁ। ବୁଝିଲା? ତ ନେକ୍ସଟ ଆମେ ଦେଖିବା, ଦେଖ, ତୁମର ରହିଛି ଇଂଲିଶର ସିଲାବସ୍। ଠିକ୍ ଅଛି? ତ ମୁଁ ଆଉ ପଢ଼ୁନାହିଁ। ଠିକ୍ ଅଛି? ତ ଭିଡ଼ିଓ ବହୁତ ଲଙ୍ଗ୍ ହେବ, ତ ତୁମମାନେ କ'ଣ ନା ନୋଟ୍ କରି ଚାଲ। ଦେଖ, ଇଂଲିଶର ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ପାଇଁ କ'ଣ ରହିବ ସିଲାବସ୍। ନେକ୍ସଟ ଦେଖ, ତ ସବୁ ସବଜେକ୍ଟର କ'ଣ ନା ଏହା ହିଁ ଲେଖାଯାଇଛି। ଠିକ୍ ଅଛି? ତ ଗୋଟିଏ ଟାଇମ୍ରେ ତୁମର କ'ଣ ନା ଏକ୍ଜାମ୍ ଗୁଡ଼ିକ ହେବ। ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ ଟୁ ପାଇଁ ତୁମର ସିଲାବସ୍। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ରହିଛି ଦେଖ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀ ପାଇଁ ସିଲାବସ୍ ରହିଛି। ଠିକ୍ ଅଛି? ଏହା ରହୁଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀ ପାଇଁ। ବୁଝିଲା? ତ ନେକ୍ସଟ ଆମେ ଦେଖିବା, ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ଏହା ରହିବ ସିଲାବସ୍। ଆଉ ରିଭିଜନ୍ ୱାର୍କ ପାଇଁ ମଧ୍ୟ ତୁମର ସମୟ ମିଳିବ, ଠିକ୍ ଅଛି, ଗୋଟିଏ ମାସ ଲେଖାଏ। ତାହେଲେ ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ଠିକ୍ ଅଛି। ତ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀରେ ଦେଖ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ପାଇଁ କ'ଣ ରହିବ ସିଲାବସ୍ ନା ଏସବୁ ସିଲାବସ୍ ଗୁଡ଼ିକ ରହିବ, ଠିକ୍ ଅଛି। ଏସବୁ ପାଠ ପଢ଼ିବ। ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ କ'ଣ ରହିବ? ଏହା ହେଉଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 2ର ସିଲାବସ୍। ନେକ୍ସଟ ଆମେ ଦେଖିବା, ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ଏସବୁ ପାଠ ଗୁଡ଼ିକ ପଢ଼ିବ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ରହିଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ଏହା ରହିବ ସିଲାବସ୍। ନେକ୍ସଟ ଆମେ ଦେଖିବା ତାହେଲେ, ତ ଏହାର ପିଡିଏଫ୍ଟି ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିବ। ଯେଉଁମାନେ ଜଏନ୍ କରିନାହାନ୍ତି, ଗ୍ରୁପ୍ରେ ଜଏନ୍ କର, ଠିକ୍ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ଠିକ୍ ଅଛି। ତ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 1ର ସିଲାବସ୍, ଏସବୁ ଚାପ୍ଟର ଗୁଡ଼ିକ ପଢ଼ିବ। ନେକ୍ସଟ ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ରହିବ ଏହା ସିଲାବସ୍, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ଦେଖ ସିଲାବସ୍। ନେକ୍ସଟ ଆମେ ଦେଖିବା, ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ମଧ୍ୟ ଏହା ରହିଛି ସିଲାବସ୍, ଠିକ୍ ଅଛି। ତ ଭଲ ଭାବରେ ତୁମେ ନୋଟ୍ କରିକି ପଢ଼ିବ। ତାହେଲେ ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ରହିଛି ତୁମର ମ୍ୟାଥମେଟିକ୍ସ, ଠିକ୍ ଅଛି। ତ ଦେଖ, ତୁମର ରହିଛି ମ୍ୟାଥର ସବୁ ଚାପ୍ଟର ଗୁଡ଼ିକ, ଠିକ୍ ଅଛି। ଏସବୁ ରହିଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ପାଇଁ। ନେକ୍ସଟ ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ଦେଖ ସିଲାବସ୍, ଠିକ୍ ଅଛି। ନେକ୍ସଟ ଇଣ୍ଟରନାଲ୍ ଆସେସମେଣ୍ଟ 3 ଦେଖ, ମ୍ୟାଥର କେଉଁ ସବୁ ଚାପ୍ଟର ଗୁଡ଼ିକ ଇଣ୍ଟରନାଲ୍ 3 ପାଇଁ ରହିବ। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ରହିଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ସିଲାବସ୍, ଠିକ୍ ଅଛି। ତ ଭଲ ଭାବରେ ନୋଟ୍ କର। ନେକ୍ସଟ ଆମେ ଦେଖିବା ତାହେଲେ, ନେକ୍ସଟ ଦେଖ, ରହିଛି ତୁମର ଜେନେରାଲ ସାଇନ୍ସ, ଠିକ୍ ଅଛି। ଜିଏସ୍ସି ବା ଜେନେରାଲ ସାଇନ୍ସ। ଦେଖ, ତୁମର ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ 1 ପାଇଁ, ଠିକ୍ ଅଛି, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ସିଲାବସ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ରହିଛି ସିଲାବସ୍। ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ତୁମର ରହିଛି କ'ଣ ସିଲାବସ୍ ଗୁଡ଼ିକ, ଭଲ ଭାବରେ ନୋଟ୍ କର। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ରହିଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ସିଲାବସ୍, ଠିକ୍ ଅଛି। ଇଏ ରହିଥିଲା ତୁମର ଜେନେରାଲ ସାଇନ୍ସ। ନେକ୍ସଟ ଆମେ ଦେଖିବା ସୋସିଆଲ ସାଇନ୍ସ, ଠିକ୍ ଅଛି। ସୋସିଆଲ ସାଇନ୍ସରେ ଦେଖ, ଇତିହାସ ଆଉ ଭୂଗୋଳର ସିଲାବସ୍। ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 1 ପାଇଁ ଏସବୁ ରହିବ ସିଲାବସ୍, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ସିଲାବସ୍। ତ ଇଏ ରହିବ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ସିଲାବସ୍। ନେକ୍ସଟ ଆମେ ଦେଖିବା, ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ, ଠିକ୍ ଅଛି। ଏସବୁ ଚାପ୍ଟର ଗୁଡ଼ିକ ତୁମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ପଢ଼ିବ। ନେକ୍ସଟ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ସିଲାବସ୍, ଠିକ୍ ଅଛି। ତାହେଲେ ଇଏ ରହିଥିଲା ଟୋଟାଲ୍ ତୁମର ସୋସିଆଲ ସାଇନ୍ସର ସିଲାବସ୍। ତ ପିଲାମାନେ, ଟୋଟାଲ୍ ଆମେ ସମସ୍ତ ସବଜେକ୍ଟର ସିଲାବସ୍ ଗୁଡ଼ିକ ଆଲୋଚନା କଲେ, ଠିକ୍ ଅଛି। କେଉଁ ଏକ୍ଜାମ୍ରେ ତୁମର କେଉଁ ସିଲାବସ୍ ରହିବ ଏବଂ ତୁମମାନଙ୍କ ପାଇଁ ମଧ୍ୟ ଆମେ ରେଗୁଲାରଲି ଆମ ଚ୍ୟାନେଲରେ କ୍ଲାସ୍ କରୁଛନ୍ତି, ଠିକ୍ ଅଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଭିଡ଼ିଓକୁ ଏଣ୍ଡ କରିବା। Thank you all.